ଡବା ଡବା ଗୁଡାକୁ ଘଷିଦବ।
କାଳେ ନାଚ। ତାହେଲେ ଓଡ଼ିଆ ଲୋକ ଆମେ ବୁଝିପାରୁନୁ। କାଳିଆ କଲେ କଣ ଦିଅ ଦିଅ ଦିଅ।
ଆମକୁ ରୂପା ଆମର ଏକ ନମ୍ବର ଲୋକ। ତାଙ୍କ 200 ଟଙ୍କା ଚାନ୍ଦା ଥିଲା, ମୂଳରୁ ଚାନ୍ଦା ଥିଲା, କିନ୍ତୁ 2 କିଲୋ ମଟନ ଖାଇସାରିଲେଣି। ଦେଖନ୍ତୁ, ଜଇଁ ହେଲେ କି ଲାଭ, ବିନା ପଇସାରେ ମାଗଣାରେ 2 କିଲୋ ମଟନ ହଡ଼।
ଦେଖ ଦେଖ, ବାସନ ଚାଲିଛି।
ଗ୍ରୀନ୍ କଲର ସୁଇଚଟା ଦିଅ। ଉଡ଼େ ଯାଅ, ମତେ ସୁଇଚଟା ଦିଅ। ଆସିବ ଯାଅ।
ଜୋର ସେ ବାସନ ଚାଲିଛି। ଲାଲିଆ ଲାଲିଆ ଗ୍ରୀନ କଲର, ଯାଅ ଯାଅ।
ମୁଁ ଜାଣିନି ତମର କେଠି ସୁଇଚ୍ ଅଛି।
ଚାଲନ୍ତୁ, ଆମେ ସବୁ ଏବେ ରିଲ୍ସ କରିବା।
ନା ନା, ଫଟୋ ଉଠେଇବା।
ଆସ ଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ବଚୁ ୱାର୍ଲଡରେ ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗକୁ ଆସିଛି। ଆଜିକା ଭିଡ଼ିଓ ମୋ ଶାଶୁଘରେ ମୁଁ ଅଛି ଆଉ ମୋ ଶାଶୁଘରେ ଷ୍ଟାର୍ଟ କରିବି। ଯେହେତୁ ଆମର ଛୁତିକା ହେଇଥିଲା, ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିବେ, ସେଇଥିପାଇଁ ଆମ ଛୁତିକା ପାଇଁ ମକର ସଂକ୍ରାନ୍ତିରେ କୌଣସି ପ୍ରକାର ପୂଜା ଆମ ଘରେ ହେଇନି। ସେଥିପାଇଁ ମକର ସଂକ୍ରାନ୍ତିର କୌଣସି ଭିଡ଼ିଓ ମୁଁ ବନେଇନି। ଆଜି ତା ପରଦିନ ମାନେ ବୁଧବାର। ଆଜିକା ଭିଡ଼ିଓ ମୋ ନଣନ୍ଦମାନେ ଆମ ଘରକୁ ସବୁ ଆସିବେ, ମଟନ୍, ଚିକେନ୍, ମାଛ ଖାଇକି ଆମେ ଭିଡ଼ିଓ ବନେଇବୁ। ଆପଣମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବି, ଦେଖିବେ ନିଶ୍ଚୟ। ବର୍ତ୍ତମାନ ଚୁଚୁ ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। ମକର ସଂକ୍ରାନ୍ତି ଉପଲକ୍ଷେ ସିଏ ଗୁଡ଼ି ଉଡ଼ଉଛି। ଉଡ଼ା ଉଡ଼ା ଉଡ଼ା, ଗୁଡ଼ି ଉଡ଼ା। ସେପଟେ ଆମ ଅପା ଦେଖିପାରୁଥିବେ, ଦିନ 11ଟା ବାଜିଲାଣି, ହେଲେ ଅଣ୍ଟାରେ ନେଇକି ଯାଉଛନ୍ତି କିସ ଗୋବର। ଏତେ ପର୍ଯ୍ୟନ୍ତ ଗାଧେଇନ? ହଁ। ଇଏ ନା, ଇଏ କେହି ନୁହେଁ, ଇଏ ଅଡିଏନ୍ସ। ଅଡିଏନ୍ସ ତମକୁ ଦେଖିବେ। ଏଇ କହୁଛନ୍ତି କିଏ ସିଏ? ଏ ହେଲା ତ ତମେ ୟୁଟ୍ୟୁବର ବାହାରିବ। ମୋ 2 ନମ୍ବର ଯା ଆଉ ମୋ ଝିଆରୀ ଆସି ପହଞ୍ଚିଗଲେ ବାଡ଼ିରୁ। ଆମର ବାଡ଼ିର ପ୍ରୋଗ୍ରାମ ଥିଲା, ହେଲେ ଏଇ ଯା ପାଇଁ କ୍ୟାନସଲ ହେଇଗଲା। ଇଏ କିଛି କହିଲେନି ଫିଷ୍ଟ କରିବା କଥା। କିସ ମା, କିସ କହିଛ? କାଲି ମଝାଇ ଆସିଥିଲେ, ଆମେ ମଝାଇକୁ ଡାକୁଛେ, ମଝାଇ ଭାଇ ଆସ ଆସ, ଫିଷ୍ଟ କଥା କହିବା। ମଝାଇ କିଛି କହିଲେନି, ପଳେଇଲେ। ଆମେ କହିଲେ ତାଙ୍କର ଇଚ୍ଛା ନାହିଁ, ଆମର ବି ଗଲେନି। ରାଣ ପଚାର, ତମେ ସବୁ ବିଲକୁ ଯାଉଛ ନା କି ସବେ? ଭାଇ ଭାରି ହେଉଛୁ ବବ ବବ ବାପା ଏଇନେ ଖାଇବୁ ସେକା। ଦେ ଭାଇକୁ ଡାକ ଦେ ଛୁଆ, ଭାଇକୁ ଡାକ ଦେ ଛୁଆ, ଆ ଆ ଡାକ ଦେ, ଆ ଆ ଡାକ ଦେ, ଆ ଆ ଆ ଆ ଭାଇଆ ଭାଇଆ ଦେଇକି ନା ଛୁଆ, ଭାଇକୁ ଡାକ ଦେ, ଭାଇକୁ ଡାକ ଦେ, ଭାଇକୁ ଡାକ ଦେ, ପୁଗୁ ଭାଇକୁ ଡାକ ଦେ, ଭାଇକୁ ଡାକ ଦେ। କହ ନା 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 ନା।
ପଳେଇ ଆଇଲୁ। କିସ ହେଲା, କିସ ହେଲା ମା?
ମା ପାଖକୁ ଗଲେ। ସେ ତମେ ସେ ମାକୁ ଚିହ୍ନିଗଲା ନା, ଗୋଟେ ଦିନ ହେଇଗଲା ସେ ମା ପାଖକୁ।
ବର୍ଷେ ପାରି ହେଲା, ତୁ ମୋ ଘର ଲୋକକୁ ଚିହ୍ନି ପାରିଲୁନି, ବୁଝିଲୁ?
ତୁ ଆଇଲୁ କେନିକା ଆମ ଘରକୁ? ତତେ କିଏ ଡାକିଥିଲା କି?
ମା।
ସେ ମା ମା ହଉଛି।
ମା ମା ଏ ବାପା।
ଏଇ ଜାଣିଛୁ ନା, ସେ ଏଇଠିକି ଆଇଲାର କଥା କୁହା ଟିକେ ଟିକେ କାଲୁ ବେଶୀ ଶିଖିଲାଣି।
ସେ ଏଠି ଲୋକ ଗୌରବ ନା।
ମା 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 ବାପା।
ଚାଲାକି ହବ ଆଉ ଏକା ରହିଲା ନା ବୋକା ହେଲା।
ବାପା।
ଏଇ ବାପା ବାପା।
ଛୁଆ ଆମର ଶିଖିଗଲା।
ଏ ସମସ୍ତଙ୍କ କତିକି ଯାଉଛୁ।
ଏ 2 ଦିନ ଖଣ୍ଡେ ମୋ ପାଖକୁ ଆଇନେ ସେ ପୁରା ଫ୍ରି ହେଇଯିବ।
ପା ପାଖକୁ ଯାଉନୁ।
ପୁରା ବାର ପ୍ରେମ ପାଇପାରିଲୁନି।
ପା ପାଖକୁ ଯା।
ନା ହେ ନା କହିଲା ନା। ତୁ କହିଦେ ଅବା ଗବା ଗୁଗୁନି ନାଚି ନାଚି ନାଚି।
ଯା, ଏଇଟା ଗୋଟେ ତୋର ଭିଡ଼ିଓ ହବ, ଯା।
ମଇଳା କାଲି ଜିନିଷ କରିଛି।
କର ହାନା, କର କର, ସିଆଡ଼କୁ ନେଇ କରିଦେ। ହଁ।
ଦବା ଦବା ଅନ୍ତତଃ ଗୁଡ଼ାକୁ ଦବା, ଗୋଷ୍ଠୀ ଦବା, ଟିକେ ଟିକେ ପାଇଖାନା ଯିବା।
ଝାଡ଼ା ଯିବା, ଟିକେ ଟିକେ ଘଷି ଦବା, ଭୁଲ ଗାଇଲା।
ଏଇଟା।
ଗା, ଭଲ ଗାଉଛୁ।
ଅବା ଦବା, ଅନ୍ତତଃ ଗୁଡ଼ାକୁ ଦବା।
ଝାଡ଼ା ଯିବା।
ଝାଡ଼ା ଯିବା।
ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା।
ହଉ ହଉ, ବସି ପଡ଼, ବସି ପଡ଼।
ବେଶୀ ବେଶୀ ଭୂତି ଗୋଟେ ବସିଲା ଦ୍ୱାର।
ଏଠି ଆମର ଭାତ ହଉଛି, ମୋ ବୋଉ ରାନ୍ଧିଛି।
ରାସ୍ତା ଉପରେ।
ଗେଟ୍ ଉପରେ ନା?
ନା ନା, ଆଉ ଟିକେ ରମାନି କଲେଜ ପାରି ହେଇଯିବ।
ସେକଡ଼ ସେକଡ଼ରେ ନା କଣ ଭିତରେ ପଡିଥିବ ନା?
ଇଏ ଦିନ 12ଟା ହେଲେ ଗାଧେଇ ଯିବ।
ଅଗାଧୁଆଣି।
ଅଗାଧୁଆଣି। ଆମେ ସମସ୍ତେ ଏଠି ଗାଧେଇ ସାରିଲେଣି।
ଭଲସେ ଦେଖ ତା ମୁହଁଟାକୁ, ଭଲସେ ଦେଖ ଏଇ ଝିଅର ମୁହଁଟାକୁ। ଦେଖ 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 ଦେଖ, ଗାଧେଇନି। ଦିନ 12ଟା।
ଏଇ ଯା, ଇ ବି ଯିବ ଗାଧେଇତେ।
ଘଣ୍ଟେ ଭିତରେ ମୁଁ ଯାଇକି LIC office ଚଲେଇବି।
ବର୍ତ୍ତମାନ ଏଇ ମୋ ସାନ ନଣନ୍ଦ ଆସିକି ପହଞ୍ଚିଗଲେଣି।
ମାମି କାହା ସାଙ୍ଗରେ ରହିଲୁ?
ଆମର ଚାରିଆଡ଼େ ଲୁଗାପଟା ଶୁଖୁଛି। ଆମର ଯେଉଁ ଛୁତିକା ଥିଲା, ଆଜି ତାର ଦଶରାତି କଟିବ, ସେଥିପାଇଁ ଲାଷ୍ଟ ଲୁଗାପଟା ସବୁ କଚା ହେଇଛି। ଦେଖି କିଛି ଖରାପ ହୁଏନି।
ଚାଲଚୁ କସୁ ଦେଖେ।
ମଟନ ମଟନ ସେଇଠି ରଖ, ସେଇଠି ରଖ, ଚୁଲି ପାଖକୁ ଯାଅ, ଚୁଲି ପାଖକୁ ନେଇକି ଯାଅ। Chicken chicken.
Chicken କେତେ ସମୟ ଛିଡ଼ା ହବା?
ଦେଖନ୍ତୁ, ଆମର ଚିକେନ ପାଇଁ ମସଲା କଷାକଷି ଆରମ୍ଭ ହେଇଗଲାଣି। ଆଉ ଏଇଠି ଆମର ବସିଛେ ସବୁ। ଆଉ ଇଏ ହେଉଛନ୍ତି ମୋର ମଝିଆ ମାଇଁ, ମାନେ 2 ନମ୍ବର ମାଇଁ। ଇଏ ହେଉଛି ପ୍ରାଚୀ ଦିଦି, ବସିକି ଖାଉଛୁ। ଆଉ ଇଏ ହେଉଛି ଟୁଲୁ। ଆଉ ଏଇଠି ସବୁ ବସିକି ମଜାମସ୍ତି କରୁଛୁ।
ସେଟା କାହାର? ସେଟା କାହା ମୋବାଇଲ? କାହାର ମୋବାଇଲ? ମାମା କେମିତି ନୂଆ ଫୋନଟା ନା?
ହଁ।
आप लोग कैसे हो? आप क्या कर रहे हो?
ଇଏ କିଏ? ଓ ମା, ଇଏ ନୂଆ ଗୋଟେ।
ତମ ଗାଡ଼ି କିସ?
ମୋ ପୁତୁରା ଆସିଗଲା। ଇଏ ମୋ ଦୁଇ ପୁତୁରା। ଇଏ ଲମ୍ବା ମୋ ବଡ଼ ପୁତୁରା, ତାପରେ ପୁତୁରା ସିଏ।
ମୁଁ ଫାଙ୍କା ହେଇଯାଇ କରିବି ସଞ୍ଜ। ନମ୍ବର ଅଛି ମୋ କତିରେ, କରିବି।
ତରକାରୀ ଖିଆ, ତରକାରୀ ଖିଆ, ପଖାଳ ଖାଇବ। ହୁଁ ହୁଁ।
ଆମ ନାଇଁ କି ପଖାଳ ଥିଲା ଯେ
ମୁଠେ।
ଆଣିକି ପଖାଳ ତାଙ୍କର ନାହିଁ।
ବର୍ତ୍ତମାନ ମୁଁ ଟିକେ ପିଆଜ ହାତ ଧୋଇ ଦିଏ।
ହଁ, ଟାଙ୍କି ପଡ଼ିବ।
କୁଚି ଅଣ୍ଡିଆ ଗାଧଉଛି।
ହୁଁ, ସେ ଗାଧଉଛି, ବାଥରୁମ୍ ପଶିଛି। ସେତେବେଳେ ଯେ ଛୁଆଟା ଦେଖିଲେ, ସେ ଗାଧେଇ ଯାଇଛି ଏବେ।
ଦେଖି ମୁହଁ।
ରହ ଟିକେ।
ମଟନ ଡିପାର୍ଟମେଣ୍ଟ ଆମ 2 ନମ୍ବର ଦେଢ଼ଶୁରଙ୍କର, ସେ ବର୍ତ୍ତମାନ ମଟନ ରାନ୍ଧୁଛନ୍ତି। ମୁଁ ତ ନେଇକି ଯାଇପାରିବିନି, ଆମ ଛୁଆମାନେ ନେଇକି ଯାଉଛନ୍ତି। ଦେଖିବେ ତାଙ୍କ 2 ନମ୍ବର ମାମୁଁ, ମାମୁଁ ପାଖକୁ ନେଇକି ଯିବ। ଇଏ ଭାଣିଜୀ ନେଇକି ଯିବ। ତ 2 ନମ୍ବର ମାମୁଁ କେମିତି ମଟନ ରାନ୍ଧୁଛନ୍ତି, ନେଇଯାଅ।
ମଟନ ଜାଣିଛ ନା?
ଏଇ, ତୁ ଭିଡ଼ିଓ କରେ, ପଇସା ତ ଦି ପଇସା ମିଳିବନି, ତୁ କାହିଁ ମୋ ଭିଡ଼ିଓ କରୁଛୁ?
ତୁମେ କଲେ ତ ଫେମସ୍ ହବ।
ନା, ଆମେ ସବୁଦିନ ଫେମସ୍।
ଆମର ଜିଜୁ ଆସିକି ପହଞ୍ଚିଗଲେଣି।
କହିନି ଭାଇ।
ଇଏ ହେଉଛନ୍ତି ଆମର ଶ୍ୟାମ ଭାଇ। ତ ଏଗୁଡ଼ା ସବୁ ଆମର ଶ୍ୟାମ ଭାଇ ଆଣିଛନ୍ତି।
କାହା ପାଇଁ?
ଆମମାନଙ୍କ ପାଇଁ, ତାଙ୍କ ଶାଳୀମାନଙ୍କ ପାଇଁ।
ଶଳା।
ସେ ଏକା କଥା, ଶଳା ଶାଳୀ।
ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଘରେ ଚିକେନ୍ ମଟନ୍ ରନ୍ଧା ଚାଲିଛି। ଯେତେବେଳେ ଆମେ ସବୁ ଗ୍ୟାଦରିଂ ହୁଏ, ସେତେବେଳେ ଆମର ପ୍ରାୟ ରନ୍ଧାରନ୍ଧି ଜିମ୍ମେଦାରୀ ଆମ ଜେଣ୍ଟସ୍ ମାନେ ନିଅନ୍ତି। ଆମେ ସବୁ ରେଡ଼ି କରିଦିଏ। ତ ମୋର 2 ନମ୍ବର ଭାଇ ଯିଏ, ସିଏ ରାନ୍ଧୁଛନ୍ତି ମଟନ୍ ଆଉ ଚିକେନ୍ ଲାଗି ପ୍ରିପେୟାର ଚାଲିଛି। କିଏ ରାନ୍ଧିବ? ବହୁତ ଲୋକ ଅଛନ୍ତି, ଯିଏ ହେଲେ ବସିଯିବ ରାନ୍ଧିବା ପାଇଁ। ଚାଲନ୍ତୁ ଦେଖିବା କେମିତି ରନ୍ଧା ପ୍ରସ୍ତୁତି ଚାଲିଛି। ଚିକେନ୍ ରନ୍ଧା। ଏ ଯା ମୋର 3 ନମ୍ବର ଯା, ସେ ଯାଉଛନ୍ତି ଚିକେନ୍। ସେଠି 2 ନମ୍ବର ଭାଇ ରାନ୍ଧୁଛନ୍ତି ମଟନ୍। ଏଠି ଡବା ପିଉଛି ପାଣି।
ଏଠି ଆମର ମାଇଁ ମାଛ ରାନ୍ଧୁଛନ୍ତି।
ମୁଁ ରାନ୍ଧୁନି ମାଛ, ମୁଁ ଖାଲି ଖୁସୁଣି ମାରୁଛୁ, ରାନ୍ଧିବେ ବୋଉ। ବୋଉ ସୋରିଷ ଆମ୍ବୁଲ ମାଛ ତରକାରୀ ରାନ୍ଧିବେ। ଚୁଲିରେ ତ ମଟନ ଚାଲିଛି, ଚିକେନ ଚାଲିଛି। ମୋ ଛୁଆ ଉଠି ପଡ଼ିଲାଣି। ଅପା, ତମେ ବସ, ମୁଁ ଗଲି। ଆସ।
ମୁଁ ମାଛ ରାନ୍ଧୁଛୁ, ମାଛ ଆମ୍ବୁଲ ପାଣି।
ଆଉ କିଛି କିଛି କାମ କରିସାରିଲୁଣି ତୁ?
ବର୍ତ୍ତମାନ ମୋ ନଣଦେଇ ଆସିଗଲେଣି, ଆସନ୍ତୁ ଯିବା ନଣଦେଇ ସହିତ ଟିକେ ବାର୍ତ୍ତାଳାପ କରିବା।
ଆଜି ପନିର ଡାଲମା ଯା।
ବସ, ଆଇ ଯୋଉ ରହିଛ କାଇଁ ଘର?
ହେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ନିଶୁଆ ନଣଦେଇ, ଏ ଘରର ନିଶୁଆ ଜଇଁ। ଦେଖନ୍ତୁ, ରହିଥା, ମୁଁ ଟିକେ ଜୁମ୍ କରିକି ଯାଉଛି ତାଙ୍କ ପାଖରେ, ତାଙ୍କ ନିଶ ଦେଖେଇବି।
ଗୋଟେ ମୋଟେ ଏଇ ମୋବାଇଲ ଫାଇଲ କଚାଡ଼ି ଦେମି।
ହେ ଦେଖନ୍ତୁ ତାଙ୍କ ନିଶ।
ସିଧା ହଁ।
ଇଏ ବାଘା ଯତୀନ କଣ ଅପେରାରେ ବାଘା ଯତୀନ ଯାତ୍ରା ପାର୍ଟିର ମାଲିକ।
ଯାତ୍ରା ପାର୍ଟି, ଯାତ୍ରା ପାର୍ଟିର ମାଲିକ।
ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ନିଶ ଦେଖନ୍ତୁ।
ହଁ, ପୁରା।
କୋଉ ସେଲୁନରେ ଛର ହୁଅନ୍ତି?
ମୋର ଅଛି, ସେଲୁନ ଅଛି ଆଜ୍ଞା।
ହଁ ନା?
ହଁ।
ହଉ।
ମୁଁ ନିଜେ ବାରିକ।
ହଁ।
ଯାତ୍ରା ଦେଖୁନା ବାବା।
ବର୍ତ୍ତମାନ ଆମର ସାଲାଡ ହବ, ଚିକେନ କଷା ଚାଲିଛି।
ଏଇ
ମଟନ ଉଠା ହବ, ଦେଖନ୍ତୁ ମଟନ।
ଦେଖନ୍ତୁ ଆଜ୍ଞା, ଏଇ
ଏଇ ମଟନ ହେଇଗଲାଣି ଆମର ମଟନ। ଆଉ ହିଟରରେ ତ ମାଛ ବସି ଆପଣ ଦେଖୁଛନ୍ତି।
ହଁ, ତାପରେ
ଏଠି ତାପରେ ଚିକେନ।
ଚିକେନ ଦେଖେଇବି।
ଦଉନ, ଦେନେ ଖାଇବ ନା ଏଇ ଯୋଉ।
ବାବାଜୀ, ଝୋଳଟା ଠିକ ହେଇଛି ନା ଟେଷ୍ଟ?
ଖାଇକି ଦେଖୁନ।
ଆମେ
ମାଡ଼ ଖାଇବୁ, ମାଡ଼ ଖାଇବୁ।
ଏଇ, ତମେ ହାତ ଧୋଇଥିଲ ନା? ତମେ ଯୋଉ ଛୁଆକୁ ଧରିଛ, ହାତ ଧୋଇଛ ନା?
ନା ନା।
କଥା ନାଇଁ ନା, ଡାହାଣୀକୁ ନ ଅଣ୍ଟେ ନା ଡାହାଣୀ ସାଇ ସାଇ ବାଣ୍ଟେ, ସେଇର କଥା। ଏତିକି ଟିକେକୁ ସମସ୍ତଙ୍କ ପାଟିରେ ଟିକେ ଟିକେ ଦିଆ ଚାଲିଛି।
ତମକୁ କିଏ କହିଥିଲା ଏଠି ବସତେ?
ହେଇଯିବ, ହେଇଯିବ, ଆଉ ଦିଅନି ପାଣି।
କେତେ କାମ କରିମି ଏଠି?
ଆବାଜ କରିବ।
ରିଭ୍ୟୁ ଦିଅ କେ, ଭଲ ହେଇଛି ନା ଚିକେନ କଷାଟା? ଭଲ ହେଇଛି।
ଏ ମା, ପଡ଼ିଗଲା ଝୁଳ।
ବାବାଜୀ, ମଟନଟା ଭାତ ଖାଇଲା ପର୍ଯ୍ୟନ୍ତ ଯିବ ନା ତମେ ଛିଡା ହେଇକି ଏଠି କଷା ସବୁ ସବୁ ଖାଇବ?
ଗ୍ୟାରେଣ୍ଟି ନାହିଁ, ମୁଁ କହିପାରିବିନି। ସରିଯାଇପାରେ।
ହଁ।
ତମେ ତ 200 ଟଙ୍କା ନବ, ଏତେ କଥା ନାହିଁ।
ଚାନ୍ଦା ଦେଇନା?
200 ଟଙ୍କା।
ଚାନ୍ଦା ନ ଦେଇକି ଛାଡ଼ିବାନି ଆମେ। ଚାନ୍ଦା।
ଚାନ୍ଦା 200 ଟଙ୍କା ଦିଅ ମତେ ଆହୁରି ଉଲ୍ଟି।
ଏଟା ଫିଷ୍ଟ, ଏଟା ଫିଷ୍ଟ ପରା।
ଫିଷ୍ଟ। ଗୋଟେ କିଛି ହେଇନି।
ଏ ବାବାଜୀ, ସତରେ କୁହ।
ମୋଟେ ସିଝିନି।
ସିଝିନି?
ଏ କିଛି ରକ ଲାଗୁନି। କାହିଁକି ପୂଜା ଡାକିଥିଲ? ଆଁ? ଗୋଟେ ଏରକ ପୂଜାରେ ଗୋଟେ ଡାକିବନି। ଟୋଟାଲ ଏରକ ମା ଏଇ ପୂଜାରୀ ମାଗଣା ଆସିଛ କି? ଆଁ?
ଶଳାବିଣି ଝଗଡ଼ା ଲାଗୁଛନ୍ତି।
ମାମା।
ହଁ।
ଚିକେନ ପାଣି।
ଚିକେନ ପାଣି ହେଇଯିବ, ହେଇଯିବ। ଚିକେନ ଆଉ ବେଶୀ ଝୋଳ ଭଲ ଲାଗିବନି, ପାଣି ହେଇଯିବ।
ଆଁ?
ବାବାଜୀ।
ଏଇ ମୁଁ ଯାହା କହିବି ନା।
ହଁ, ଯେତେ ନା ଆମର ଗୋଟେ ଜୋଇ ଲୋକ ଅଛନ୍ତି, ତମେ ଭାଷା କରୁଛ, ଭାଷା କହୁଛ, ତମ ମୁହଁଟା କ୍ଲିୟର ଆସୁନି, ଟିକେ ପାଖକୁ ଆସ। ଭଲସେ ଦେଖିପାରୁଥିବେ ଏଇ ଦୁଷ୍ଟ ଆତ୍ମାକୁ କେମିତି ମଟନକୁ ରାସୁ ରାସୁ କରି ଖାଉଛନ୍ତି।
ଏଟା ଭିଡିଓ କର।
କହୁଥିଲ କାକୁଡି ପିଲା
ଦେଖନ୍ତୁ, ଏବେ କ'ଣ ଆସିଛନ୍ତି ସବୁ ଆଦିବାସୀ ଲୋକମାନେ ମକର ପାଇଁ। ସମସ୍ତେ ଘର ଘର, ଗାଁ ଗାଁ ବୁଲନ୍ତି। ତାଙ୍କ ପାରିରେ ଆସିଛନ୍ତି, ଆମ ପାରିକୁ ଆସିବେ, ଭଲସେ ଦେଖେଇବି ହେଲା। କିସ ହଉଛୁ?
ଏଟା କିସ ହଉଛି?
ଏଟା ୟୁଟ୍ୟୁବ ଭିଡ଼ିଓ ହଉଛୁ।
ଓ, ପଇସା ପାଉଛ ବୋଧେ?
ହଁ, ପଇସା ପାଇଲେଣି, ଜାଣିନ କି?
କେତେ?
ଏଇ 2 ଲକ୍ଷ ଟଙ୍କା ଖଣ୍ଡେ ପାଇଛି।
ଓ।
ମାତ୍ର।
ଆମେ ବୁଝିପାରୁନି ଆଉ।
ହଁ ନା। ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରୁଛ ନା ବାବାଜୀ?
ମୁଁ ତ ମୋଟେ ଦେଖି ନାହିଁ ଆଉ।
ସତର?
ଚିକୁକୁ ଦେଖାଅ, ଚିକୁକୁ ଦେଖାଅ।
ତମ ନାଚ ଟିକେ ନାଚୁ ନା। ତମ ନାଚ ଟିକେ ନାଚ, ଭିଡିଓ କରି ତମ ନାଚ ଟିକେ ନାଚ।
ରୁହ।
କାଳିଆ ନାଚ।
ହଁ।
ଗୀତ ଗାଅ।
ବେଟା ଦଉନା, ପଇସା ଦଉନା। ଦେଖି ନାଚ ଦେଖ।
ଦେବେ, ସେ ନାଚି ସାରୁ।
ଏଟା ଓଡ଼ିଆ ଲୋକ, ଆମେ ବୁଝିପାରୁନୁ।
ହଁ, ଉଠାଉଛି।
ଥାଉ, ଦିଅ।
କାଳିଆ କଲେକ୍ସନ ଅଛି। କଥା ଦିଅ, ଦିଅ, ଦିଅ।
ଆମକୁ ରୂପାମଣି ଆମର ଏକ ନମ୍ବର ଲୋକ।
ନିଅ, ନିଅ, ନିଅ। ଏବେ ମୁଁ କମ ଦେଇଥିଲି।
ତମ ନା।
ତତେ କମ ଦେନ ନା, ଏଇ ତତେ କମ ଦେନ।
ଜ୍ୱର ଜ୍ୱର।
ମୋ ଛୁଆକୁ ଆଶୀର୍ବାଦ କର, ଏଇ ଛୁଆଟା।
ବାବାଜୀ, ତମେ ଯେ ଧରଣର ମଟନ ଖାଉଛ, ଆଉ ଆମ ମାନେ ଖାଇଲା ବେଳକୁ ଥିବ ନା ମଟନ? ତତେ ସେତେବେଳେ ଘଣ୍ଟା ହେଲା ଏଇଠି ଛିଡା ହେଇକି ମଟନ ଖାଉଛ। ଚାନ୍ଦା ମୂଳରୁ 200 ଟଙ୍କା ଦେଇନାହାନ୍ତି, କିନ୍ତୁ ମଟନ ନା ନା ନା।
ଖାଉନ? ଖାଅ, ଖାଅ, ଖାଅ। ନାଇଁ, ନିଅ।
ନା ନା ନା। ଦେଖନ୍ତୁ, ଏଇ ଲୋକଟା ତାଙ୍କ 200 ଟଙ୍କା ଚାନ୍ଦା ଥିଲା, ମୂଳରୁ ଚାନ୍ଦା ଦେଇନାହାନ୍ତି, କିନ୍ତୁ 2 କିଲୋ ମଟନ ଖାଇସାରିଲେଣି। ଛି, ଛି, ଛି। ଦେଖନ୍ତୁ, ଜୋଇଁ ହେଲେ କି ଲାଭ, ବିନା ପଇସାରେ ମାଗଣାରେ 2 କିଲୋ ମଟନ ହଡ଼ପ।
ନା ନା, ମୁଁ ଧର ନାହିଁ।
ଯିବନି, ରୋଷେଇ ଘରକୁ ଯିବନି।
ନଗନି ବି, ତମର ବୁଦ୍ଧି ନାହିଁ ନା ବେ ତମେ।
ନା ନା, ମୋର ବୁଦ୍ଧି କେଠି ଅଛି କି? ଆଁ?
ସେ ତ ଖାଲି ମଟନ ଖାଉଛନ୍ତି, ଆଉ କିସ କରିବେ?
କେତେ ଟିକେ ଭାତ।
ବାଢ ବାଢ, ଆଉ ଗୋଟେ ବଡ ତସଲା ମନାଇ କି।
ଅନନି, ସେଇ ରେକର୍ଡ ଜୀବନ ଭାଙ୍ଗିବନି। ସେଇ ଦିନ 3ଟା ବାଜିରେ ଖାଇତେ ଦବ। ଆଁ? ଦିନ 3ଟା ବାଜିରେ ଖାଇତେ ଦବ, ତମ ରେକର୍ଡ କେବେ ଭାଙ୍ଗିବନି, ବାଙ୍କରା ରେକର୍ଡ କେବେ ଯିବନି। ଆଁ? ବେ ଟିକେ ବେଣୁ ଦିନେ ଦିଅ ଖାଇତେ। ଯଦି ଡାକିଲ, ଡାକିକି ଯଦି ଖାଇତେ ଡାକିଲ।
କେଚେରେ ମେଚେରେ ଫ୍ୟାମିଲି।
ଆଁ? ଦିନ 3ଟା ବାଜିଲେ ଖାଇ ଦେଇ ପାରିବନି ନା?
ଆଉ ଜଇଁ ଲୋକ ଆଇବ ନିଜେ।
ନା, ସେରକ ଯଦି ନ କରିପାରିବ, ମୋଟେ ଡାକିବନି ଆମକୁ। ଆଁ? ଟିକେ ବେଳା ବେଳୁ ଖାଇଦିଅ, ଯଦି ନ ଦବ ମନା କରିବ।
ଜଇଁ ଲୋକ ଆସିବେ, ରାନ୍ଧିବେ, ଖାଇବେ।
ହଁ, ଆମେ ନିଜେ ଆସିବା, ରୋଷେଇ କରିବା, ଖାଇବା। ଆଉ କିଛି କାମ ଅଛି ନା ଆମର?
ହଁ। ନିଶା ପଡି ଦିଅ, ଖାଇଲେ ଦ।
ଆଁ? ଏଇ ଏ ତମ
ହେଉଛି ଦହି, ଆଉ ଏଠି ସମସ୍ତେ ବସି ଖାଉଛନ୍ତି। ଏଇଠି ଏବେ ମିଠା ଦିଆ ଚାଲିଛି। ଆଉ ଏଇଟା ହେଉଛି ଆମ ଭାଇ ଆଣିଛନ୍ତି ଏଇ ମିଠାଟା।
ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ବସିଛନ୍ତି ଖାଇବା ପାଇଁ କି। ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି, ଖରାପ କଥା କହିବିନି। ହଁ, ଏମାନେ ହେଲେ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼। ଭଲସେ ଦେଖନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ବସିକି ଏକସାଥ ହେଇକି ଖାଉଛେ ମଟନ, ଚିକେନ, ମାଛ, ଚିଙ୍ଗଡ଼ି ଚଡ଼ଚଡ଼ା।
ଭାତଟା ହେଇଛି, ମଟନଟା ହେଇଛି, ମାଛଟା ହେଇଛି, ପାମ୍ପଡ଼ଟା ହେଇଛି।
ହଁ, ସାରୁ ହେଇଛି।
ହଁ, ସେ ତରକାରୀ ଏକା ନେଇଯାଉଛନ୍ତି, ଖାଇଦେବୁ।
ବର୍ତ୍ତମାନ ଆମେ ସବୁ ଖାଉଛେ।
ହଁ, ବର୍ତ୍ତମାନ ଆମେ ଖାଉଛେ। ହଁ, ଖାଲି ଚୁବା। ହଁ।
ଏଇ ରବିବାର ଫାଇନାଲ ତ ଘରୁ ମଟନ ଯିବ, ସେଠି ଚିକେନ ଯିବ। ଆମ ଛୁଆ ଚଲାବେ ସେ କିଏ ହେଲା? ମୋ ଭଉଣୀ ଆସିପାରୁନାହିଁ ସିନ୍ଧୁ ଦି, ସେଥିପାଇଁ ସେ ମୋବାଇଲ କାନ୍ଦୁଛି। ଦିଦି, ସିନ୍ଧୁ ଦି।
ମୁହଁ ଲୁଚେଇକି।
ଥାଉ, କାନ୍ଦିନା, କାନ୍ଦି ଥାଉ ଥାଉ। କାନ୍ଦୁଛୁ ମୋବାଇଲ।
ସେ ଯେହେତୁ ଆଜି ଆସିପାରୁନି, ଆମେ ସମସ୍ତେ ଗ୍ୟାଦରିଂରେ ଅଛୁ, ବହୁତ ଖାଇ ପିଇ ମସ୍ତି କରୁଛୁ। ସେ ଭିଡ଼ିଓ କଲ୍ କରି ଦେଖିଦେଲା, ସେଥିପାଇଁ ତା ଆଖିରେ ଲେମ୍ବୁ ରସ।
ଯାଅ, I ଯାଅ, I ଯାଅ।
ଦେଖ ଦେଖ, ନାନୀ ଫଟୋ ଉଠେଇବେ ବୋଲି ଫୁଲ ଲଗେଇ ସାରିଲେଣି।
ହଁ।
ସୁକୁମାରୀ, ସୁକୁମାରୀ, ସୁକୁମାରୀ। ଲୋ ମା, ଡାକୁଲା ତ କହିଛି ନା, ଡବା ଡବା ଡବା, ଅଣ୍ଡା ତଳେ ଗୁଡାକ ଡବା।
ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ଯାଅ, ସେଠି ଫଟୋ ଉଠେଇବ।
ଇଏ ଦାନ୍ତ ମଲେ ରହ, ଦାନ୍ତ ମଲେ ରହ। ମାଇ ଛିଡା ହେଇ ଦେଖ ତାଙ୍କୁ। ଆଇ ଏଠି କଣ ବୋଉକୁ ନିଦ ମାରିଲାଣି, ରହ।
ଢୋଳୁଥିଲା।
ଫଟୋ ଉଠାଉଛ ନା ଭିଡିଓ କରୁଛ?
ଫଟୋ ଭିଡିଓ କରି ଫଟୋ ଉଠଉଛି।
ଭିଡିଓ କରି ଫଟୋ ଉଠୁଛୁ।
ବୁଢିଆ ଜାଣେନି ନା।
ହେଇଛି ହେଇଛି।
ବର୍ତ୍ତମାନ ଦି ଭାଇ ଗୁଡ଼ି ଉଡ଼ଉଛନ୍ତି ମକର ପାଇଁ।
ଟିକେ ପାଣି ପିଉଛ, ଗୋଟେ ଦେଖାଅ।
ବର୍ତ୍ତମାନ ଚୁଚୁ ଏଇଠି ପାଣି ପିଉଛି।
ଆମର ଏବେ ଖିଆପିଆ ସରିଗଲା, ଏ ବାସନ ମଜା ଚାଲିଛି, ଜୋର ଜୋର ବାସନ ମଜା ଚାଲିଛି। ଦେଖ ଦେଖ, ବାସନ ମଜା ଚାଲିଛି।
ଆମର ଖିଆ ପିଆ ସରିଲା, ବର୍ତ୍ତମାନ ବାସନ ମଜା ଚାଲିଛି।
ଆମେ ଭାବିଛୁ କି ବାସନ ମାଜି ସାରିଲା ପରେ ଟିକେ ରିଲ୍ସ କରିବା ବୋଲି।
ହେଲେ ସନ୍ଧ୍ୟା ହେଇଆଇଲାଣି, ଆଉ ରିଲ୍ସ କରିବ?
କରିକି ତ ରହିବା ଭାଇ।
କରିବୁ କରିବୁ, ସନ୍ଧ୍ୟା ହେଲାଣି।
କାଇଁ ଦେଖାଉ, ଦିନ ଅଛି। ଚାଲନ୍ତୁ ଆମେ ସବୁ ମିଶିକି ଫଟୋ ଉଠେଇବା।
ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ।